ପିତାଙ୍କର ସତ୍ୟ ସୂର୍ଯ୍ୟ ବଂଶର ଗୌରବ ଅକ୍ଷୁଣ୍ଣ ରଖିବା ପାଇଁ ସଙ୍ଗତେ ପ୍ରାଣ ପ୍ରିୟ ସୀତାଙ୍କୁ ନେଇ ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ଆମେ ବନକୁ ଆସିଲୁ।
ହଁ ଭାଇ।
ଅନେକ ଅରଣ୍ୟ ଭ୍ରମଣ କରି ସେଇ ପଞ୍ଚବଟୀରେ ଆମେ ବାସ କରିଥିଲେ। ହେଲେ ସେଇ ଅରଣ୍ୟ ମଧ୍ୟରେ ମୁଁ ମୋର ସୀତାଙ୍କୁ ହରାଇ ବସିଲି ଲକ୍ଷ୍ମଣ।
ଭାଇ।
ସୀତା ବିନା ଅନ୍ୟ ଚିନ୍ତା ନାହିଁ ଯେ ମୋହର। ସୀତା ହୀନ ପ୍ରଭୁ ରଘୁକୁଳ ସୀତା। ବନେ ବନେ ବୁଲି ରାଖ, ବନେ ବନେ ବୁଲି ରାଖ, ଯନ୍ତି ଲକ୍ଷ୍ମଣକୁ ଶୁଣ ତୋତେ କହିଥିଲି ନା, ପଞ୍ଚବଟୀ ଅରଣ୍ୟ ରାକ୍ଷସ ରାକ୍ଷସୀଙ୍କର ବାସସ୍ଥଳୀ। ହେଲେ ସୀତାଙ୍କୁ ଛାଡ଼ି ତୁ କେଉଁଆଡ଼େ ଯିବୁ ନାହିଁ। ମୋର ଆଦେଶକୁ ତୁ ପାଳନ କରିପାରିଲୁ ନାହିଁ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
କରପତ୍ର ଜଳିଲା ସେ କୁହନ୍ତି ଉତ୍ତର, କରପତ୍ର ଜଳିଲା ସେ। କିମ୍ପାଇ ଖାଦ୍ୟ ହୁଆ ପ୍ରଭୁ ରଘୁବୀର, କରପତ୍ର।
ଅଦୂରବର୍ତ୍ତୀ ସେ ଏକ ଶବରପଲ୍ଲୀ।
ହଁ ଭାଇ।
ତାହେଲେ ଯିବା ଆମେ ସେଇ ଶବରପଲ୍ଲୀ ନିକଟରେ, ଦେଖିବା ସେ ସ୍ଥାନରେ ମୁଁ ମୋର ସୀତାର ସନ୍ଧାନ। ଭାଇ କରନ୍ତି ଗମନ।
ଏଠୁ ଅନନ୍ତରେ ଶୁଣ ସୁଜନ ହେ, ଶୁଣ ସୁଜନେ, ମିଳିଲା ଗହନ ବନ କାମିନୀ ହୁଳା ହୁଳିଆ ଦିଅ। ଏହିପରି କରିଲା ସବୁ ଭୂଇଁଆ ବାବୁ ବସୁଥିଲି ଯାଇ।
ବହୁ ସ୍ଥାନରେ ତୁମକୁ ଏଇ ସ୍ଥାନରେ ସାକ୍ଷାତ।
ଅମୋଘ ପଦାର୍ଥ ମୁଁ ଭୋଜନ କରିବି ନାହିଁ।
ତାଙ୍କ ଆଖିରୁ ଏପରି ରକ୍ତଟା ଧାରେ ଧାରେ ବହୁଛି କାହିଁକି? ଆରେ ଶବର, କେଉଁଠି ପ୍ରଭୁ?
ପିତାଙ୍କର ସତ୍ୟ ସୂର୍ଯ୍ୟ ବଂଶର ଗୌରବ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରିୟ ସୀତାକୁ ନେଇ ପ୍ରିୟର ସନ୍ଧାନ ଦେଇପାରିବେ ନାହିଁ ଲକ୍ଷ୍ମଣ।